ଜନତା ଦଳରେ ଦୀର୍ଘ ବର୍ଷ ଧରି ବିଧାୟକ ଥିଲେ, ସିଏ ଯୋଗ ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏବଂ ସେଥିପାଇଁ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଲଗାତାର ଭାବରେ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୋଟେ ଏକ ପ୍ରକାର ଛକା ପଞ୍ଝା ଲାଗି ରହିଥିଲା। କେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ, କେତେବେଳେ ଯୋଗ ଦେବେ, ସେ ଚର୍ଚ୍ଚାର ଅବସାନ ବିରାମ ଲାଗିଛି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଥିବେ। ଜୟ ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆମେ ସେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଯାଉଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ବସନ୍ତ ପଣ୍ଡା ଏବଂ ଅନ୍ୟ ନେତୃବୃନ୍ଦ, ଅର୍ଥାତ୍ ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କର ସହମତିରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଜୟ ଢୋଲକିଆ ଆଜି ଯୋଗ ଦେବେ। ନୂଆ ସମୀକରଣ, ନୂଆ ଇକ୍ୱେସନ। ବିଜୁ ଜନତା ଦଳ ଛାଡ଼ି, ଅର୍ଥାତ୍ ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିବ ବୋଲି ଲଗାତାର ଭାବରେ କୁହାଯାଉଥିଲା, ବର୍ତ୍ତମାନ ସମୀକରଣ ବଦଳି ଯାଇଛି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ଯଦି ତାଙ୍କୁ ପ୍ରାର୍ଥୀ କରୁଛି, ତାହେଲେ ନିଶ୍ଚିତ ଭାବରେ କଥା କହିହେବ ଯେ ନୂଆପଡ଼ାରେ ସମୀକରଣ ବଦଳୁଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଯେଉଁଥିପାଇଁ କି ଗୋଟେ ଛକା ପଞ୍ଝା ଲାଗି ରହିଥିଲା। ଅର୍ଥାତ୍ କୋଉଠି ନା କୋଉଠି ବସନ୍ତ ପଣ୍ଡାକୁ ଯେଉଁ ମାନଭଞ୍ଜନ କରାଗଲା 3 ଘଣ୍ଟା ଧରି, ଯେଉଁଥିପାଇଁ ଯେଉଁ ସକାଳ ପହରୁ ମିଶ୍ରଣ ପର୍ବର ସମୟ ଗଡ଼ି ଗଡ଼ି ଯାଉଥିଲା, ନିର୍ଦ୍ଧାରିତ ସମୟଠାରୁ ଦୀର୍ଘ ସମୟ ଗଡ଼ି ଗଡ଼ି ଯାଉଥିଲା, କିନ୍ତୁ ସେ ସମୟ ଆସି ଉପନୀତ ହୋଇଯାଇଛି। ଆଉ କିଛି ସମୟର ଅପେକ୍ଷା, ହାତରେ ପଦ୍ମ ଧରିବେ ଜୟ ଢୋଲକିଆ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ 24 ନିର୍ବାଚନ ପରେ ସବୁଠାରୁ ବଡ଼ ମିଶ୍ରଣ ପର୍ବ ଦେଖିବା ପାଇଁ ମିଳୁଛି, ଯାହାକି ଅନେକାଂଶରେ ରାଜ୍ୟ ରାଜନୀତିର ସମୀକରଣକୁ ମଧ୍ୟ ପ୍ରଭାବିତ କରିବ। ଏବଂ ଯେଉଁ ସମୀକରଣ ପ୍ରଭାବିତ କରିବ, ତାକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲଟ୍ ତିଆରି କରିଛି, ଅର୍ଥାତ୍ ଆଜି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ସମୀକରଣ ବା ଜୟ ଢୋଲକିଆଙ୍କର ଉପସ୍ଥିତି, ଏହା କୋଉଠି ନା କୋଉଠି ଦିଲ୍ଲୀରୁ ଏ ପ୍ଲଟ୍ ତିଆରି ହୋଇଥିଲା। ଅର୍ଥାତ୍ ରାଜ୍ୟ କାର୍ଯ୍ୟାଳୟରେ ୱାର୍କଆଉଟ୍ ହେଇଥିଲା ଏବଂ ଦିଲ୍ଲୀ ଦରବାରରେ ସେ ନିଷ୍ପତ୍ତି ହେଇଥିଲା। ଘନ ଘନ ବୈଠକ, ଘନ ଘନ ଯେଉଁ ମାନସ ମନ୍ଥନ, ରୁଦ୍ଧଦ୍ୱାର ବୈଠକର ଏ ନିର୍ଯାସ ବାହାରିଲା। ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ କିଭଳି ଭାବରେ ବାଜିମାତ କରିବ ସେଥିପାଇଁ
ନିଶ୍ଚିତ ଭାବରେ ଆମେ ସେଇ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦୁଷ୍ମନ୍ତ ଆପଣ ମଧ୍ୟ ଦେଖାଉଛନ୍ତି। ଜୟ ଢୋଲକିଆ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ନିକଟରେ। ଖୁବ୍ ଶୀଘ୍ର ଦେଖିବା କି ଶଙ୍ଖ ଛାଡ଼ି ପଦ୍ମ ଧରିବେ ଏବଂ ପଦ୍ମ ଧରିବାକୁ ପୁରା ପ୍ରସ୍ତୁତି। ଅର୍ଥାତ୍ ଜୟ ଢୋଲକିଆଙ୍କୁ ନିଜ ଆଡ଼କୁ ଆଣିକି ବଡ଼ ଷ୍ଟ୍ରାଟେଜି କରିଛି, ବଡ଼ ରଣନୀତି କରିଛି, ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଭାରତୀୟ ଜନତା ପାର୍ଟି। ଠିକ୍ ଆପଣଙ୍କର ମନେ ଥିବ, କିଛି ବର୍ଷ ପୂର୍ବରୁ ଯେତେବେଳେ କଂଗ୍ରେସର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁଙ୍କୁ ନିଜ ପାଖକୁ ଆଣି ବିଜୁ ଜନତା ଦଳ ଯୋଉ ଷ୍ଟ୍ରାଟେଜି ଆପଣେଇଥିଲା, ବର୍ତ୍ତମାନ ସେଇ ରଣନୀତି ଆପଣେଇଛି, ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏଠି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ନୂଆପଡ଼ା ପାଇଁ ନୂଆ ଇକ୍ୱେସନ କରିଛି, ନୂଆ ରଣନୀତି କରିଛି। ଅର୍ଥାତ୍ ନୂଆପଡ଼ାରେ ବଡ଼ କୁହାଯାଇପାରିବ ଗୋଟେ ସମୀକରଣ ଅଦଳ ବଦଳ ହେବାକୁ ଯାଉଛି, ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଅର୍ଥାତ୍ ସେଠି ଗୋଟେ ଚିତ୍ର ବଦଳିପାରେ ଏବଂ ସେ କ୍ଷେତ୍ରରେ ଦେଖିବା କି କିଛି ଏଥର ଉପନିର୍ବାଚନ, ଆମେ ପୂର୍ବରୁ ଯୋଉ ଉପନିର୍ବାଚନ ଦେଖିଥିଲେ, ଏଥର ବେଶ ଭିନ୍ନତା ରହିପାରେ, କାହିଁକି ନା ଇଏ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ଯେମିତି ଆପଣଙ୍କୁ କହୁଥିଲି, ଯେତେବେଳେ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଅସମୟରେ ମୃତ୍ୟୁ ପରେ ବିଧାନସଭା ଆସନଟି ଖାଲି ପଡ଼ିଛି, ବିହାର ବିଧାନସଭା ନିର୍ବାଚନ ସହିତ ଏଠି ଉପନିର୍ବାଚନ ହେବ। କିନ୍ତୁ ୟାରି ଭିତରେ ଜୟ ଢୋଲକିଆ, ସେଇ ଜୟ ଢୋଲକିଆ କିଛି ଦିନ ପୂର୍ବରୁ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର କହିଥିଲେ ଏବଂ କହିଥିଲେ, ନବୀନ ବାବୁ ଯାହା କହିବେ ମୁଁ କରିବି।